ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ନିଜ ପରିବାରକୁ ପର କରି ଦେଶକୁ ଆପଣାଇଥାନ୍ତି ଆମର ବୀର ଯବାନମାନେ। ଦେଶ ମାତୃକାର ସୁରକ୍ଷା ପାଇଁ ଯବାନମାନେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥାନ୍ତି। ଯେତେଦିନ ପର୍ଯ୍ୟନ୍ତ ଚାକିରିରେ ଥାନ୍ତି, ସେତିକି ଦିନ ପାଇଁ ସେମାନଙ୍କୁ ସମ୍ମାନ ମିଳିଥାଏ। କିନ୍ତୁ ଅବସର ପରେ ସେମାନେ ଜଣେ ସାଧାରଣ ମଣିଷ ପରି ନିଜ ଗାଁ ମାଟିରେ ନିଜ ଜୀବନ ଅତିବାହିତ କରନ୍ତି। କିନ୍ତୁ କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ପଞ୍ଚାୟତର ଦଳିମ୍ବାପୁର ଗ୍ରାମର ଜଣେ ଯବାନଙ୍କୁ ସମ୍ମାନ ଦେବାରେ ଗ୍ରାମବାସୀ ଟିକେ ବି ଅବହେଳା କରିନାହାନ୍ତି।
ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ବି ଶିକ୍ଷକମାନେ ପଚାରୁଥିଲେ କି ବାପା, ତୁ ବଡ଼ ହେଲେ କ'ଣ କରିବୁ? ତ ମୁଁ ସବୁବେଳେ କୁହେ କି ମୁଁ ବଡ଼ ହେଲେ ପୁଲିସ କିମ୍ବା ଆର୍ମି ଜଏନ୍ କରିବି। ତ ଯାହା ବି ହେଉ, ମୁଁ ବଡ଼ ହେଲା ପରେ ପାଠ ପଢ଼ିଲା ପଢ଼ୁ ପଢ଼ୁ ବଡ଼ ହେଲା ପରେ ମୁଁ 21 ବର୍ଷ ଯେତେବେଳେ ଚାଲୁଥାଏ, ସେତେବେଳେ ମୁଁ ଆର୍ମିରେ ମୋର ସିଲେକ୍ଟ ହେଇଗଲା, ଯାହାକି ମୋତେ ଦାନାପୁର ସେଣ୍ଟରରେ ମୋତେ 19 ଜାନୁଆରୀ 2001କୁ ପୋଷ୍ଟିଂ ମିଳିଗଲା। ତ ମୁଁ ସେଠି ଯାଇକି ଜଏନ୍ କଲି। 6 ମାସ ସେଠି ଟ୍ରେନିଂ କଲା ପରେ, ଟ୍ରେନିଂରେ ବହୁତ କଷ୍ଟ ଲାଗେ। ଉସ୍ତାଦ ଥାଆନ୍ତି, ସେମାନେ ବାଡ଼ିରେ ସେମାନେ ମାନେ ଶାସନ କରନ୍ତି ନାହିଁ। ରସି ଆମର ମାନେ ଦଉଡ଼ିର ଲାଷ୍ଟ ଜାଗାରେ ଥାଏ, ଗଣ୍ଠି ମାରିଥାନ୍ତି, ଯେଉଁଟାକୁ ଆମ ଓଡ଼ିଆରେ କହନ୍ତି ଗଣ୍ଠିରେ, ସେଇଗୁଡ଼ାକରେ ମାରନ୍ତି ଆମକୁ। ଚାବୁକ ଯେଉଁଟାକୁ କୁହନ୍ତି, ଚାବୁକରେ ମାରନ୍ତି। ସେଇ ଭିତରେ ମୁଁ ଯାହା ବି ହେଉ 6 ମାସ ଟ୍ରେନିଂ କଲି। ଟ୍ରେନିଂ କଲା ପରେ ଟ୍ରେନିଂ ପାସ୍ ଆଉଟ୍ ହେଲି। ପାସ୍ ଆଉଟ୍ ହେଲା ପରେ ବିହାର ରେଜିମେଣ୍ଟର 5 ବିହାର, ଯେଉଁଟାକି ସେତେବେଳେ ପଞ୍ଚଗାଁ, ସରି, ପଞ୍ଚଗାଁ ନୌଗାଁ ସେକ୍ଟରରେ ଥିଲା। ନୌଗାଁ ସେକ୍ଟରରେ ଥିଲା। ଆମେ ଯାଇଥିଲୁ ଜାନୁଆରୀ ମାସକୁ। ଜାନୁଆରୀ ମାସରେ ସେତେବେଳେ ବରଫ ବହୁତ ପଡ଼ୁଥିଲା। ସେତେବେଳେ ଆମକୁ ଲାଗୁଥିଲା କି ଗୋଡ଼ ଗୁଡ଼ା ଖଣ୍ଡି ଯାଉଥିଲା ଭଳିଆ, ହାତ ଖଣ୍ଡି ଯାଉଥିଲା କି ଗୋଡ଼ ଖଣ୍ଡି ଯାଉଥିଲା ଭଳିଆ।
ଦଳିମ୍ବାପୁର ଗ୍ରାମର ରାଇଦାସ ମୁଣ୍ଡା ଦୀର୍ଘ 24 ବର୍ଷ ଧରି ସେନା ବାହିନୀରେ ଚାକିରି କରି ଦେଶ ମାତୃକାର ସେବା କରିଥିଲେ। ନିଜ ଚାକିରି କାଳରେ ଇଣ୍ଡିଆ ଚାଇନା ବର୍ଡରରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର, ଲେହ ଲଦାଖ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଜ କାର୍ଯ୍ୟକୁ ବେଶ୍ ସୁଚାରୁ ରୂପେ ତୁଲାଇଥିଲେ। ଜାନୁଆରୀ 31ରେ ଅବସର ଗ୍ରହଣ କରି ସେ ନିଜ ଗ୍ରାମକୁ ଫେରିଥିଲେ। କିନ୍ତୁ ସେ ଜାଣିନଥିଲେ ଗ୍ରାମରେ ତାଙ୍କୁ ଏତେ ସମ୍ମାନ ମିଳିବ। ଗାଁ ମାଟିରେ ପାଦ ଦେଉ ଦେଉ ଗ୍ରାମବାସୀ ବାଜା ବଜାଇ ଶୋଭାଯାତ୍ରାରେ ବାହାରି ତାଙ୍କୁ ଗ୍ରାମକୁ ସ୍ୱାଗତ କରିଥିଲେ। ଆଉ ଗାଁର ମହିଳାମାନେ ବନ୍ଦାପନା ହୁଳାହୁଳି ଦେଇ ପାଛୋଟି ନେଇଥିଲେ। ଯବାନମାନେ ଆମର ତଥା ଦେଶର ସୁରକ୍ଷା ପାଇଁ ନିଜ ଜୀବନ ଦେଉଛନ୍ତି। ଯବାନମାନେ ଦେଶର ବର୍ଡର ଜଗିଥିବାରୁ ଆମେ ଟିକେ ଶାନ୍ତିରେ ଘରେ ଆରାମରେ ଶୋଇପାରୁଛୁ। ଯବାନ ରାଇଦାସ ନିଜ ମାଟି ମା ପାଇଁ ଶତ୍ରୁମାନଙ୍କ ସହିତ ନିଜ ଜୀବନକୁ ପଛରେ ପକାଇ ଲଢ଼ିଥିବାରୁ ଗ୍ରାମବାସୀମାନେ ତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି।
ଆମର ଆର୍ମିରେ ଚାକିରି କରିକି ଆଜି ଅବସର ନେବା ପରେ ଗାଁକୁ ଆସିଛନ୍ତି। ଗାଁକୁ ଆସିଲା ପରେ ସମସ୍ତେ ଏକତ୍ରିତ ଭାବେ ତାଙ୍କୁ ବହୁତ ବଢ଼ିଆ ପୂଜା ପାଠ କରିକି, ଗାଁ ମନ୍ଦିର ଯେଉଁ ହନୁମାନ ମନ୍ଦିର ଅଛି, ସେଠି ପୂଜା ପାଠ କରି ତାଙ୍କୁ ଶୁଭେଚ୍ଛା ଜଣାଇକି ପୁରା ପ୍ରସେସନରେ ଘରକୁ ପର୍ଯ୍ୟନ୍ତ ପହଞ୍ଚା ହେଇଛି। ଆଉ ଏ ନେଇ ଗାଁ ଲୋକ ବହୁତ ଖୁସି ମଧ୍ୟ ଅଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।